ରାଜ୍ୟ ସରକାରଙ୍କ ମିଛ ଯୋଜନା ଖୋଲିଲା କାଳିଆ ଯୋଜନାର ମିଛ ପ୍ରଚାର।
ନା, କାଳିଆ ଯୋଜନା ବିଷୟରେ ମୁଁ କିଛି ଜାଣିନି କି ମୋ ନାଁରେ କିଛି ହେଇନି।
ଚାଷୀଙ୍କ ଫଟୋ ମାରି ମିଛ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଆମ ପଞ୍ଚାୟତ ଆମ ବିକାଶ ବହିରେ କାଳିଆ ଯୋଜନାରେ ସରକାରଙ୍କ ମିଛ ପ୍ରଚାର ଧରା ପକାଇଦେଲା। ଆମ ପଞ୍ଚାୟତ ଆମ ବିକାଶ ବହିରେ ରାଜ୍ୟ ସରକାରଙ୍କ ମିଛ ପ୍ରଚାର। ଯେଉଁ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି କି ଟଙ୍କା ମିଳିନାହିଁ, କିନ୍ତୁ ସେହି ଚାଷୀଙ୍କ ଫଟୋ ମାରି ଆମ ପଞ୍ଚାୟତ ଆମ ବିକାଶ ବହିରେ କାଳିଆ ଯୋଜନାର ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ।
ସେ କାର୍ଡ଼ ମୋତେ କହିଲେ, ଦେଖେଇଦେ, ତୁ ଚାଷ କରୁଛୁ, ଚାଷ ବିଷୟରେ ତୋତେ କିଛି ପଇସା ମିଳିବ। ମୁଁ ଦେଖ ଦେଖ କହିଲେ, ଡାକିଲେ, ଦେଖେଇକି ଗୋଟେ ସରକାର ଜଣେ ଆଇଥିଲେ, ତା ଦେଖ ଦେଖ ସେ ମୋ ନାଁରେ ଉଠେଇକି ନେଇଯାଇଛି। ଦେଖିଲା ବେଳକୁ କାଳିଆ ଯୋଜନା ପଇସା କହି ମୋତେ ଗରିବ ଲୋକ, ମୁଁ ତ କିଛି ଜାଣିନି। ଆଉ ଚାଷ କରେ କ'ଣ, ଆଉ ତାର ଭାଗ ବଖରା 2-4 ଗୁଣ୍ଠ କରେ, ଆଉ ଗାଁରେ କୁଲି ମଜୁରୀ କରେ, ଗାଈ ଫାଇ ଦୁଇଟା ଦୁହେଁ। ଆଉ ଦେଖିଲା ଉଠେଇ ନେଇକି ମୋ ନାଁରେ ପଇସା ଏତେ ନେଇଛି, ଏତେ ଖାଇଛି ବୋଲି ଉଠେଇ ଦେଇଛି। କାଳିଆ ବିଷୟରେ ମୁଁ କିଛି, ପଟା ବିଷୟ, କାଳିଆ ଯୋଜନା ବିଷୟରେ ମୁଁ କିଛି ଜାଣିନି କି ପଇସା ପତ୍ର ଆଣିନି କି ମୁଁ ଜାଣିନି।
ଅସୁରାଳି ଗ୍ରାମ ପଞ୍ଚାୟତର ପରଶୁରାମ ସାହୁ, ଯିଏ ଜଣେ କ୍ଷୁଦ୍ର ଚାଷୀ, ପ୍ରତିବର୍ଷ 25,000 ଟଙ୍କା ଅନୁଦାନ ପାଇ ଚାଷ କାର୍ଯ୍ୟରେ ଉପକୃତ ହେଉଛନ୍ତି ବୋଲି ସୁରାଳି ଗ୍ରାମ ପଞ୍ଚାୟତରେ ଆମ ପଞ୍ଚାୟତ ଆମ ବିକାଶ ବହିରେ ପ୍ରକାଶିତ ପାଇଛି। ହେଲେ ପରଶୁରାମ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ବେଳେ କାଳିଆ ଯୋଜନାରେ ପରଶୁରାମକୁ କୌଣସି ଟଙ୍କା ଆସୁନଥିବା ସେ କହିଛନ୍ତି।
ସିଏ କେଉଁ ଦିନକାର ଗୋଟେ କାର୍ଡ଼ ସିଏ ରଖି ତାକୁ କିଛି ଜଣା ନାହିଁ ନା ଶୁଣା ନାହିଁ କରି ଧରିକି କେଉଁ ଅଫିସର ଆସିଥିଲେ, କହିଲେ ତାକୁ ଏଇ କାର୍ଡ଼ଟା ଧରିକି ଛିଡ଼ା ହୁଅ, ତୁମକୁ ଫଟୋ ଉଠେଇକି ନେବୁ, ତୁମକୁ ଏମିତି ଏତେ ଟଙ୍କା ମିଳିବ, ସେତେ ଟଙ୍କା ମିଳିବ। ସିଏ ନିହାତି ଟିକେ ଇଏ ଲୋକ, ନିରୀହ ଲୋକ, ସିଏ ଧରିକି ସେ କାର୍ଡ଼ଟିକୁ ଛିଡ଼ା ହେଲେ, ଫଟୋ ଉଠେଇକି ନେଇଗଲେ। ସେ ବହି ଦେଖିକି ସିଏ ତାଙ୍କ ବୋଉକୁ ଯାଇକି ପଚାରିଲେ, କ'ଣ ଇଏ ମୋ ନାଁରେ ଲେଖା ହେଇଛି? ସିଏ ଆଣିକି ଏଠି କନ୍ଦାକଟା କରିକି ଦେଖିଲେ ଯେ କହିଲେ, ମୁଁ ଚାରଣା ପଇସା ବି ପାଉନି, ଆଉ ମୋତେ କହିଲେ ଏତେ ପଇସା ମିଳିବ, ସେତେ ପଇସା ମିଳିବ, ମୋର କାଳିଆ ଯୋଜନା ନାହିଁ।
ପରଶୁରାମ ଜଣେ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ପରଶୁରାମ ପ୍ରତିବର୍ଷ ଚାଷ କାର୍ଯ୍ୟ କରୁଥିବା ବେଳେ କୌଣସି ସରକାରୀ ସହାୟତା ତାଙ୍କୁ ମିଳିନାହିଁ। କିନ୍ତୁ ଏବେ କାଳିଆ ଯୋଜନା ନାମରେ ଏଭଳି ବହିରେ ତାଙ୍କ ଫଟୋ ମାରି ମିଛ ପ୍ରଚାର ପ୍ରସାର କରି ଚାଲିଛନ୍ତି ରାଜ୍ୟ ସରକାର, ଯାହାକୁ ନିନ୍ଦା କରିଛନ୍ତି ଧାମନଗର ବିଜେପି ଓ ସରପଞ୍ଚ।
ସେ ଖଟିଖିଆ ଲୋକ, ଗାଈ ଦୁଇଁକି ଏବଂ ଚାଷ ବଖରାରେ ଜମି ଚାଷ କରିକି ନିଜ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସେଭଳିଆ ଲୋକ ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ କୌଣସି ସୁବିଧା ପାଇନାହାନ୍ତି। ଏହା ଅତି ଦୁଃଖ ଏବଂ ପରିତାପର ବିଷୟ। ଏବଂ ସବୁଠାରୁ ଲଜ୍ଜାକର କଥା ହେଉଛି, ଆମେ ଗୋଟେ ଯୋଜନା କଲେ ସେ ଯୋଜନାରେ ଆଗେ ସେ ଲୋକଟି କେମିତି ଲାଭବାନ ହେବା ଦରକାର। ଲାଭବାନ ହେଇସାରିଲା ପରେ ଆମେ ତା'ର ଫଟୋକୁ ନେଇକି ଆମେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। କିନ୍ତୁ ସରକାର ଏତେ ନିମ୍ନ ସ୍ତରକୁ ଆଜି ଖସିଯାଇଛି ଯେ ସେ ଲୋକ କୌଣସି ସୁବିଧା ପାଇନଥିଲେ ସୁଦ୍ଧା ତାର ଫଟୋକୁ ନେଇକି ଯେଉଁ ଆମ ପଞ୍ଚାୟତ ବିକାଶରେ ତା ଫଟୋକୁ ପୋଷ୍ଟର ମାରିକି ଯେଉଁ ପ୍ରଚାର ପ୍ରସାର କରିବାର ଇଏ ଯେଉଁ ମାନେ ଅତି ନ୍ୟୁନତମ ଚିନ୍ତନ, ଏହା ନିଶ୍ଚିତ ଭାବେ ନିନ୍ଦନୀୟ କଥା।
ଆମ ପଞ୍ଚାୟତ ଆମ ବିକାଶରେ ପରଶୁରାମ ଭଳି ଓଡ଼ିଶାରେ ସାଧାରଣ ଗରିବ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ଫଟୋ ଦେଇ ମିଛ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଯୋଜନା କାହା ପାଇଁ ଏବେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।